ଲ୍ୟାଣ୍ଡ ଯେଉଁଥିରେ ଆମର ପଟ୍ଟା ହେଇପାରୁନି, ଆମେ ଦୀର୍ଘ ଦିନ ହେଲା ସେ ଚେଷ୍ଟାରେ ଅଛୁ। 12 ମସିହାରେ ତହସିଲଦାର ଆମକୁ ନୋଟିସ୍ କରିଥିଲେ ଯେ ତୁମେ ଅକୁପାଇ କରିଛ, ଫାଇନ୍ ଦିଅ। ଆମେ ତାକୁ 13 ମସିହା ଜାନୁଆରୀରେ ଦେଇଥିଲୁ। ତାପରେ ଆମେ ଆପ୍ଲାଏ ବି କରିଥିଲୁ ଆମ 10 ଏକର ଜମି ପଟ୍ଟା କରିବା ପାଇଁ। ତାକୁ ପରେ ବାଇଫର୍କେଟ୍ କରି ଦୁଇ ମୌଜା ପାଇଁ 7 ଏକର 3 ଏକର କରାହେଇଛି। 3 ଏକର ଡିହଗାଁ ମୌଜା ଫାଇଲଟା ବହୁତ ଆଗକୁ ଯାଇଛି ଏବଂ ସେ ଜାଗାଟା ଡିରିଜର୍ଭ କରାହେଇଛି। ସେମାନେ ଯେଉଁ ଯେଉଁ ଡକୁମେଣ୍ଟ ମାଗିଥିଲେ, ସବୁ ଡକୁମେଣ୍ଟ ଆମେ ତାଙ୍କ ପାଖରେ ସବମିଟ୍ କରିଛୁ। ଏଇଟା ଆଗ ହେଇଯିବା କଥା, ଏଇଟା ହେଲା ପରେ ଆର ବିନୋଦପଡ଼ା ମୌଜା କାମ ହେବା କଥା, ସେଇଟା ହେଇପାରୁନି। ଏଇଟା ନ ହେଇପାରିବାରୁ ଆମେ ନାକ୍ ପାଇଁ ଆପ୍ଲାଏ କରିପାରୁନୁ ଏବଂ ରୁଷାର ଯେଉଁ ପଇସା ଆସିଛି ତାକୁ ଖର୍ଚ୍ଚ କରିପାରୁନୁ, ଯାହାଫଳରେ କଲେଜର ଡେଭଲପମେଣ୍ଟ ବାଧାପ୍ରାପ୍ତ ହେଉଛି ଏବଂ ପିଲାମାନଙ୍କ ପାଇଁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଦରକାର, ପଇସା ଥିଲେ ବି ତାକୁ ଆମେ ଖର୍ଚ୍ଚ କରିପାରୁନୁ।
ସାର୍, ଆଡ଼ମିନିଷ୍ଟ୍ରେସନକୁ କ'ଣ କହିବେ?
ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଏତିକି ଦାବି ଜଣାଇବୁ ଯେ ଯେହେତୁ 1978 ମସିହାର କଲେଜ, ତେଣୁ ତୁରନ୍ତ ପଦକ୍ଷେପ ନେଇ ଆମକୁ ପଟ୍ଟା ପ୍ରଦାନ କଲେ ବାକି ସବୁ କାର୍ଯ୍ୟ କଲେଜ ଲେଭେଲରେ ଆମେ ଆଗେଇ ନେବୁ।